25 ବର୍ଷରେ ପଦାର୍ପଣ କରିଛି ଭାପୁର ବ୍ଲକ ଅନ୍ତର୍ଗତ ତରବାଲ ଗ୍ରାମର ନୀଳକଣ୍ଠ ପ୍ରସାଦ ଉଚ୍ଚ ବିଦ୍ୟାଳୟ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ରୌପ୍ୟ ଜୟନ୍ତୀ ଉତ୍ସବ। ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ପ୍ରତାପ ଜେନା, ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ପ୍ରମୁଖ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଲେଖ ବାରିକ, ପ୍ରଧାନ ଶିକ୍ଷକ ଦୁଶାସନ ପ୍ରଧାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ତରବାଲ ଓ ନୀଳକଣ୍ଠ ପ୍ରସାଦ ଦୁଇ ଗ୍ରାମର ଲୋକମାନେ କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ରହିଥିଲେ। ଆଜି ପର୍ଯ୍ୟନ୍ତ ବିଦ୍ୟାଳୟଟି ସରକାରୀ ଅନୁଦାନରୁ ବଞ୍ଚିତ ହୋଇ ରହିଥିବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ମନରେ ଏନେଇ କ୍ଷୋଭ ରହିଥିଲା। ତେବେ କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ବିଧାୟକ ବିଦ୍ୟାଳୟର ବିଭିନ୍ନ ସର୍ବନିମ୍ନ ନିର୍ମାଣ କାର୍ଯ୍ୟ ପାଇଁ ଅନୁଦାନ ମଞ୍ଜୁର କରିଥିବାରୁ ଲୋକମାନଙ୍କ ମଧ୍ୟରେ ଖେଳିଯାଇଛି ଖୁସି। ସେହିପରି ତିନି ପଞ୍ଚାୟତକୁ ଆଗାମୀ 3 ମାସ ମଧ୍ୟରେ ପାନୀୟ ଜଳ ଯୋଗାଣ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। Bureau report, Awaaz media.